ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ଭୋଟର ଭାଇଙ୍କ ଠାରୁ ବୁଝିବା ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଅଛି।
ହଁ, ନମସ୍କାର। ଆମର କହିଲେ ଆମର ତ ପାଣି ସୁବିଧା ନାହିଁ। ଆମେ ପାଣି ଏପର୍ଯ୍ୟନ୍ତ ବି 2024 ମସିହା ହେଲାଣି, 2000 ଆମେ 4 କିଲୋମିଟର ଯାଉଛୁ ପାଣି ମୁନ୍ଦେ ପାଇଁ।
4 କିଲୋମିଟର?
4 କିଲୋମିଟର ପିଇବା ପାଇଁ 4 କିଲୋମିଟର ଯାଉଛୁ ଏବେ ବି। ଆପଣ କୁସେଇ ନଦୀକି ଯାଉଛୁ ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ କିଛି ବି ନାହିଁ, କିଛି ବି ନାହିଁ।
ଆପଣଙ୍କର ମାନେ କ'ଣ ଚାହୁଁଛନ୍ତି? ସରକାର ପରିବର୍ତ୍ତନ ଦରକାର ନା ସେଇ ସରକାର ଦରକାର?
ପରିବର୍ତ୍ତନ ନା ଆଉ। ଚିଟଫଣ୍ଡ ଟଙ୍କା ସବୁ ଖାଇଲେ ବିଜେଡ଼ି ବାଲା। ଟୋଟାଲ ଚିଟଫଣ୍ଡ ଟଙ୍କା ଯାହା ଗରିବ ଲୋକ ଯାହା ରଖିଥିଲେ ସବୁ ଖାଇଗଲେ। ଗରିବ ଲୋକ କେମିତି ଝିଅ ବାହାର କରିବେ କେମିତି ସେଇ ଅପେକ୍ଷା କରିଥିଲେ, ସେଇ ଖାଇଗଲେ।
ସେ ବି ତ ମିଳିଲାନି।
ମିଳିଲାନି, 10 ବର୍ଷ ହେଲାଣି।
ନବୀନ ବାବୁ କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସବୁ ପ୍ରକାର ସାହାଯ୍ୟ କରିଛି।
ସେ କ'ଣ ଜନ୍ମ ମୃତ୍ୟୁ ଯିଏ ଆସିଲେ କରିବନି କି? ଆମେ ତ ବହୁତ ଶାନ୍ତିରେ ଥିଲୁ କଂଗ୍ରେସ ଅମଳରେ, ବହୁତ ଶାନ୍ତିରେ ଥିଲୁ, ଖାଉଥିଲୁ, ପିନ୍ଧୁ, ବୁଲୁଥିଲୁ। ଯିଏ ବି ଆସୁ, ଆମର ପାଣି ଯିଏ ସୁବିଧା କଲା, ଭଲ ମନ୍ଦ ସୁଖ ଦୁଃଖ ସାହା ହେଲା, ଯିଏ ହେଲା ଆମର ବନ୍ଧୁ ସମସ୍ତ।
ବିଜେପି କି ଦେବେ ନା କଂଗ୍ରେସକୁ ଦେବେ ନା ସ୍ୱାଧୀନ କି ଦେବେ?
ବିଜେପି ଦେଖିବା କହୁଛନ୍ତି ତ କରିବା ଆଉ। ଧାନ କହୁଛନ୍ତି 3000 କରିବେ, ଭତ୍ତା 3000 କରିବେ। ଛୁଆ ପିଲା ଦେଖିବା, ବିଜେପି ତ ପ୍ରତିଶ୍ରୁତି ଦେଉଛି।
ସ୍ୱର ପରିବର୍ତ୍ତନ, ବିଜେପି ସାଥିରେ ରହିବେ।
ବିଜେପି ସାଥିରେ ରହିବେ।
ଆମର ତ ଦୀର୍ଘ 25 ବର୍ଷ ଶାସନ, ଆମେ ପାଣି ମୁନ୍ଦେ ବି ଭଲରେ ପାଇପାରୁନି। ରାସ୍ତାଘାଟ ତ କିଛି ସୁବିଧା ନାହିଁ, ଆଉ ସବୁ ତ ସମସ୍ୟା, ସବୁ ଅସୁବିଧାରେ। ଆଉ ଆମର ପରିବର୍ତ୍ତନ ଦରକାର। ପରିବର୍ତ୍ତନ ଦେଖିବା। ଆଉ 25 ବର୍ଷ ଶାସନ ଜଣ ଗଲା, ଆଉ ଗୋଟେ ସରକାର ଆସୁ, ଦେଖିବା ସିଏ କ'ଣ କରୁଛି ଦେଖିବା।
ରାଜନୀତି ପାଣିପାଗର ମତାମତ କ'ଣ? ଆମର ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର।
ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର।
ଦରକାର। ନବୀନ ବାବୁ ସାହାଯ୍ୟ କରୁଛନ୍ତି, ଚାମଚା କର୍ମୀ ଆଉ ତାଙ୍କର ଯେଉଁ ନେତା ଅଛନ୍ତି ସିଏ ସବୁ ଭ୍ରଷ୍ଟ ହେଇଯାଇଛନ୍ତି।
ଭ୍ରଷ୍ଟ ହେଇଯାଇଛି।
ଭ୍ରଷ୍ଟ।
ତେଣୁ ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ?
ସରକାର ନିହାତି ପରିବର୍ତ୍ତନ ହେବା ଦରକାର।
କିଛି ମୌଳିକ ସୁବିଧା ଆପଣ ପାଇନାହାନ୍ତି?
ନା, ଆମ ମୌଳିକ ସୁବିଧା ସେ ତ ସବୁ ବାଟ ମାରଣା ହେଲା, ଆଉ ମୌଳିକ ସୁବିଧା ପାଇମୁ କ'ଣ?
ସବୁ ବାଟ ମାରଣା।
ସବୁ ବାଟ ମାରଣା। ମୁଖ୍ୟମନ୍ତ୍ରୀ ତ ଆମେ 3 ଜଣ କ୍ୟାଣ୍ଡିଡେଟ୍ ରଖିଛୁ। ଜଣେ ମୁଁ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଘରେ ଚାହିଁବାକୁ ଚାହେଁ, ସେ ଯଦି ହୁଅନ୍ତି ତାହେଲେ ଭଲ ହୁଅନ୍ତା।
ଆଉ 2 ଜଣ କିଏ?
ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା।
ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା। ତା ଭିତରୁ କାହାକୁ ଆପଣ 3 ଜଣଙ୍କ ଭିତରୁ କାହାକୁ ରଖିଛନ୍ତି?
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ। ଆପଣ କାହାକୁ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି?
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ।
ସେ ଆମ ପାଖକୁ ଆସିଥିଲେ।
ଆସିଥିଲେ?
ହଁ, ଖୋଜିଥିଲେ।
ପାଣିପାଗ ଆଜ୍ଞା, ଆମେ ଏଇଠି 30 ବର୍ଷ ହେଲା ଯେଉଁ ନଦୀରୁ ପାଣି ଖାଉଥିଲୁ, ଆଜି ବି ସେଇ ନଦୀରୁ ଆଜ୍ଞା ପାଣି ଖାଉଛୁ। ଆମର ଗାଁରେ ଆଜ୍ଞା କୌଣସି ପାଣିର ସୁବିଧା ନାହିଁ। ପାଇପ୍ ଖୋଳା ହେଇକି ପଡ଼ିଛି, ଏ ହେଇଛି, ଏପର୍ଯ୍ୟନ୍ତ କୌଣସି ପାଣି ଆସିବାର ନାହିଁ କି କିଛି ନାହିଁ।
ନାଇଁ, ଆପଣ ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି?
ନା, ସେମାନେ ଜାଣିଛନ୍ତି ଆଜ୍ଞା, ଆଗରୁ ବି ଜାଣିଛନ୍ତି ଆଜ୍ଞା, ଜଣା ହେଇଛି। ଆମେ 30 ବର୍ଷ ହେଲା ଆଜ୍ଞା ଖାଉଛୁ। ବିଜେଡ଼ି ସରକାରକୁ ବି ଆଗରୁ ଜାଣିଛି ଯେ ନଦୀରୁ ପାଣି ଖାଇଛନ୍ତି। ସେ 30 ବର୍ଷ ପରେ ବି ପାଣି ଖାଉଥିଲୁ, ଏବେ ବି ପାଣି ଖାଉଛୁ ସେ ନଦୀରୁ। ଆଉ କ'ଣ କରିବୁ ଆଜ୍ଞା?
ତେଣୁ ଆପଣ କ'ଣ ଚାହୁଁଛନ୍ତି, ସେଇ ସରକାର ରହିବା ଦରକାର ନା ସରକାର ପରିବର୍ତ୍ତନ ହେବା ଦରକାର?
ନା, ସରକାର ଆଜ୍ଞା ଯିଏ ବି ଆସୁ, କିନ୍ତୁ ଆମ ଦୁଃଖ ଶୁଣୁ। ଆମର ସେଟାରେ ଆମର ପାଣିଟା ସୁବିଧା କରୁ। ଆମର ପାଣିଟା ସୁବିଧା ଯିଏ କରିବ, ଆମେ ତାକୁ ଉପଯୁକ୍ତ ନେତା ମାନିବୁ ବୋଲି ଆମେ ବାଧ୍ୟ କରୁଛୁ।
କିନ୍ତୁ ତଥାପି ଆପଣଙ୍କର ନିଜସ୍ୱ ମତ କ'ଣ, ସରକାର ପରିବର୍ତ୍ତନ ନା ସେଇ ସରକାର ରହିବା ଦରକାର?
ନା, ସରକାରର ପରିବର୍ତ୍ତନ ଆମେ ଚାହୁଁଛୁ, କାରଣ ଏ ସରକାର ଏକତରଫା ଶାସନ ହେଇଯାଉଛି। କାରଣ ସେମାନେ ଯେମିତି ଆଗରୁ କହୁଥିଲେ ଆମେ କୁକୁରଟା ବି ଛିଡ଼ା କରିଦେଲେ ଜିତିବୁ, ବର୍ତ୍ତମାନ ବି ସେଇଭଳିଆ ହେଇଯାଉଛି। କାରଣ ସେମାନେ ଜାଣିଯାଉଛନ୍ତି ଆମେ ଯାହାକୁ ଛିଡ଼ା କରିବୁ ଯେମିତି ଜିତିବୁ ଆଉ ମାନେ ଓଡ଼ିଶାକୁ ଆମେ ଲୁଟିବୁ। ସରକାର ପରିବର୍ତ୍ତନ, ମୋଦି ସରକାର ଆସିବା ଦରକାର।
ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦେଖିବେ ଆପଣ?
ଆମେ ମୁଖ୍ୟମନ୍ତ୍ରୀ ଭାବରେ ଅପରାଜିତା ଷଡ଼ଙ୍ଗୀ ଦେଖିବା ପାଇଁ ଚାହୁଁଛୁ।
ଆଜ୍ଞା, ଏଠି ଏମ୍ପିଟା ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦି କି, ଏମ୍ଏଲ୍ଟା ଚାହୁଁଛନ୍ତି ନବୀନ ପଟ୍ଟନାୟକ। ବିଧାୟକ ଆଜ୍ଞା ବିଜେପିରେ କମଜୋରି ପାର୍ଟି ଅଛନ୍ତି, ବିଧାୟକ ପାର୍ଟି।
ବିଧାୟକ ପାର୍ଟି।
ସେ ଲୋକ ସେଇଟା କି ବିଜେପି ଯେଉଁ ବିଧାୟକ ପାର୍ଟି ଅଛି ସେ ଠିକ୍ ଲୋକ ପାଇଁ କାମ କରିପାରିବନି।
କାମ କରିପାରିବନି।
ସେ ଲୋକ ବାଧ୍ୟ ହେଇକି, କିନ୍ତୁ ଏମ୍ପିଟା ଆଜ୍ଞା ନରେନ୍ଦ୍ର ମୋଦି।
ଆପଣ ସେଣ୍ଟର ଭୋଟଟା କହୁଛନ୍ତି?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଆଜ୍ଞା।
ଆଉ ଏଠି ନବୀନ ପଟ୍ଟନାୟକ।
ଆଜ୍ଞା, ଏଇଠି ଯେହେତୁ ଆଜ୍ଞା ଆମର ବିଜେପିର କମଜୋରି ପାର୍ଟି ବିଧାୟକ ଅଛନ୍ତି, ଲୋକ ଆଜ୍ଞା ବାଧ୍ୟ ହେଇକି ବିଜେଡ଼ି ଭୋଟ ଦେଉଛନ୍ତି।
ବାଧ୍ୟ ହେଇକିରି।
ହେଲା ଆଜ୍ଞା, ଲୋକ ସବୁ ପଦ୍ମମୁହାଁ।
ଲୋକ ସବୁ ପଦ୍ମମୁହାଁ।
ଆଜ୍ଞା।
ତେଣୁ ଆପଣଙ୍କର ଚାହୁଁଛନ୍ତି ଯେ ମାନେ ସରକାର ପରିବର୍ତ୍ତନ ନ ହେଇକିରି ସେଇ ନବୀନ ପଟ୍ଟନାୟକ ଥାଆନ୍ତୁ?
ସରକାର ଏଠି ବା ଆଜ୍ଞା ନେତା ଠିକ୍ ନାହିଁ। ନେତା ଆଜ୍ଞା, ନେତା ଗୋଟେ ଭଲ ନେତା ହେଲେ ଲୋକ ଭୋଟ ଦେବେ।
ଆପଣଙ୍କର ପଦ୍ମରୁ ଭଲ ନେତା କେହି ନାହାନ୍ତି?
ନା, ପଦ୍ମର ଆଜ୍ଞା MLA କ୍ୟାଣ୍ଡିଡେଟ୍ଟା ଠିକ୍ ନାହିଁ।
ଠିକ୍ ନାହିଁ।
ଆଜ୍ଞା।
ତେଣୁ
ନା ସାର୍, କ'ଣ ମତ, ଏଇ ରାଜନୀତି ସରଗରମ ଚାଲିଛି। ଆଉ ବିଜେଡ଼ିର ଟିକେ ହାୱା ଅଛି, କଂଗ୍ରେସର ବି ହାୱା ଅଛି।
କଂଗ୍ରେସର ବି ହାୱା।
କଂଗ୍ରେସର ବି ହାୱା ଅଛି। ଦୁଇ ଜଣଙ୍କ ଉଭୟ ଉଭୟ ଭିତରେ ଟକ୍କର ଟକ୍କର ଚାଲିଛି। ଆଉ ବିଜେପିର ଏତେ ଭୋଟ ଭଲ ନାହିଁ, ବିଧାୟକ ବିଧାନସଭା ଭୋଟଟା।
ବିଜେପିର? କିନ୍ତୁ ଲୋକସଭା
ଲୋକସଭା ପ୍ରାର୍ଥୀ ବିଜେପିର ଅଛି।
ବିଜେପି କି ଦେବେ?
ବିଜେପି ଦେବେ।
ଏଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଫକୀରପୁର ଗାଁ। ଏଠି ଭାଇମାନେ ଖରା ତାତିରୁ ରକ୍ଷା ପାଇବା ପାଇଁ ଟିକେ ବିଶ୍ରାମ ନେଉଥିଲେ। ଆମ ଓଡ଼ିଆ ପରମ୍ପରାର ତାସ ଖେଳ, ତାସ ଖେଳୁଥିଲେ। ତାରି ମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଏଠି। ବୁଝିବି ଭୋଟର ଭାଇଙ୍କ ଠାରୁ ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଅଛି।
ବର୍ତ୍ତମାନ ତ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନର
ସ୍ୱର ଉଠିଛି। ବର୍ତ୍ତମାନ ତ ଲୋକ ପରିବର୍ତ୍ତନ ଆଡ଼କୁ ଧାଇଁଲେଣି। କେମିତି ଆମେ ଭଲରେ ରହିବା, ଭଲରେ ଇଏ କରିବା, ମାନେ ଭଲରେ କେମିତି ଆମର ସରକାର ଚାଲିବ, ଆମେ କେମିତି ସରକାର ଚାଲିଲେ ଆମେ କେମିତି ଭଲରେ ରହିବୁ, ସେମିତି ଚାଲୁଛନ୍ତି। ଯାହା ଜଣାପଡ଼ୁଛି ଏ ତିନି ଦଳ ଭିତରେ ଫାଇଟ୍ ହେବ। ଆଉ ସେଇଟା କହି ହେଉନି କେଉଁ ଦଳଟା ଆସିବ ବୋଲି, ଆମେ କହିପାରିବୁନି।
ତିନି ଦଳ ତ୍ରିମୁଖୀ ଲଢ଼େଇ।
ତ୍ରିମୁଖୀ ଲଢ଼େଇ ଚାଲିଛି।
ବିଜେଡି,
ବିଜେପି, କଂଗ୍ରେସ।
ଆଉ ଜଣେ
ମଝିରେ ସ୍ୱାଧୀନ ବି ଛିଡ଼ା ହେଇଛି।
ଝାନ୍ସୀ ରାଣୀ।
ହଁ, ଝାନ୍ସୀ ରାଣୀ। କହିହେବନି କେମିତି ତ୍ରିମୁଖୀ ଲଢ଼େଇ, ଚତୁର୍ମୁଖୀ ଲଢ଼େଇ ଭିତରେ କହିହେବନି କିଏ ଜିତିବ, କିଏ ହାରିବ।
କିନ୍ତୁ ଲଢ଼େଇଟା ଯୋରଦାର।
ଜୋରଦାର ହେବ।
ଆଗରୁ ଯେମିତି ବିଜେଡି
ୱାନ୍ ସାଇଡ୍ ଭୋଟରେ ଯେମିତି କ୍ଲିନ୍ ସ୍ୱିପ୍ କରୁଥିଲା, ସେମିତି ହେଇପାରିବନି।
ସେମିତି ଏ ଆନନ୍ଦପୁର ମାଟିରେ ସେଭଳି ଆପଣଙ୍କର ଯିଏ ପିସିସିର ପୂର୍ବତନ ସଭାପତି ଥିଲେ ସିଏ ମଧ୍ୟ ଏଇ
ହେଇପାରିବନି। ହେଇପାରିବନି। ଜୟଦେବ ଜେନା, ହଁ, ଏଇ ସିଟ୍ରେ ଲଢ଼ୁଛନ୍ତି।
ତାଙ୍କର କେମିତି ଦବଦବା?
ତାଙ୍କର ବି ଦବଦବା ଅଛି। ସମସ୍ତଙ୍କର ଦବଦବା ରହୁଛି। କିଏ କହୁଛି, କିନ୍ତୁ କିଏ ଖୋଲି କହିହେବନି ଯେ କିଏ ଆସିବ ବୋଲିକି ମାନେ।
କିନ୍ତୁ ଆପଣଙ୍କର ସ୍ୱର ପରିବର୍ତ୍ତନ ହଉଛି,
ସରକାର ପରିବର୍ତ୍ତନ ପରିବର୍ତ୍ତନ ହେବ, ହଁ।
ପରିବର୍ତ୍ତନ
ମତାମତ ଆଜ୍ଞା ଦେଖନ୍ତୁ, ଇଏ ତ 24 ବର୍ଷ ଶାସନ କରିଛନ୍ତି। ଆଉ ତିନି ଜଣଙ୍କର ବି ଅଛି, ହେଉଛି ଅଛି, ଦବଦବା ଚାଲିଛି।
ଦବଦବା ଅଛି।
ତେଣୁ ତିନି ମୁଖ ଲଢ଼େଇ।
ଲଢ଼େଇ ହବ।
ଆଉ ସ୍ୱାଧୀନ ପ୍ରାର୍ଥୀ କିଛି ନେବେ, ଝାନ୍ସୀ ରାଣୀ ଠିଆ ହେଇଛନ୍ତି, କିଛି ନେବେ ସିଏ। ଆଉ ନେବେ ନେବେ, ଯିଏ ଭୋଟ ଜିତିବେ ଆଜ୍ଞା, ଏକଦମ କମ୍ରେ ମାର୍ଜିନ୍ ଭୋଟରେ ଜିତିବେ। ଆଉ ଏଠି ତ ଖେଳ ଗୋଟେ ଅଲଗା ରକମ ସବୁ କାରବାର। ଆଉ କାରବାର ଯିଏ ଅଧିକ ଦେଲା ସେ ନେଇଗଲା। ଆଉ କିନ୍ତୁ ଏଇଆ କଥା ଆଉ।
ମଉସା, ଆପଣଙ୍କର ମତ କ'ଣ? ଆପଣଙ୍କର ଦୀର୍ଘ ଦିନର ଆପଣଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ ଏ ରାଜନୈତିକ ମାହୋଲର, ଏଠିକାର ଆନନ୍ଦପୁରର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଚାଲିଛି?
ଆଜ୍ଞା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯାହା ଜଣାଯାଉଛି, କଂଗ୍ରେସ ପାର୍ଟି ଜୟଦେବ ଜେନା ଜିତିବାର ବହୁତ ସମ୍ଭାବନା ଅଛି। କାରଣ ସେ ହେଉଛି ପ୍ରକୃତରେ ଫିଟେଡ଼ କ୍ୟାଣ୍ଡିଡେଟ୍ ଏବଂ ଟ୍ୟାଲେଣ୍ଟ ଦେବା ଲୋକ। କିନ୍ତୁ ବିଜେଡ଼ି ଯାହା କରିଛି, ଲୋକଙ୍କୁ ଭୁଆଁ ବୁଲେଇଛି, ବହୁତ ଭୁଆଁ ବୁଲେଇଛି। ବିଜେପି ସେକେଣ୍ଡକୁ ରହୁଛି, କିନ୍ତୁ ଜୟଦେବ ଜେନା କଂଗ୍ରେସ ଜିତିବ ନିଶ୍ଚିତ, ଯାହା ଜାଣୁଛି ମୁଁ।
ତେଣୁ ଆପଣଙ୍କର ମତାମତ ନା ଇଏ ଜନସାଧାରଣଙ୍କର ମତାମତ?
ମୋର ମତ ଏବଂ ପ୍ଲସ୍ ଯାହା ଶୁଣାଯାଉଛି ଜନସାଧାରଣ ମତ।
ତେଣୁ ଆପଣଙ୍କର ସ୍ୱର ଉଠୁଛି ପରିବର୍ତ୍ତନର ସ୍ୱର, ସରକାର ପରିବର୍ତ୍ତନ ହବ।
ମୁଁ ସରକାର ପରିବର୍ତ୍ତନ ନିହାତି ଦରକାର।
ନାଇଁ, ନବୀନ ବାବୁ ତ ମାନେ କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ସାହାଯ୍ୟ କରିଛନ୍ତି।
ଏ ନା, ଏଇଟା ଭୁଆଁ ବୁଲଉଛି।
ଭୁଆଁ ବୁଲାଉଛନ୍ତି।
ହଁ, ଭୁଆଁ ବୁଲଉଛି। ସେ କେଉଁଠୁ ଆଣିଲା କେନ୍ଦ୍ର? ଆପଣ ଦେଖନ୍ତୁ, ଯାହା ମୋତେ କହିଲେ, ଆପଣ ଘରେ ମୁରବୀ, ଆପଣ ମୁରବୀ ହେଲେ ଆପଣ ମିସେସ୍କୁ ପଚାରି କରୁଛନ୍ତି। ଯାହା ସେ ମୁରବୀ କେନ୍ଦ୍ରକୁ ପଚାରି କାମ କରୁଛି।
କେନ୍ଦ୍ରକୁ ପଚାରି କାମ କରୁଛି।
କରୁଛି, କିନ୍ତୁ ସିଏ କେବେ ମନେ ମନେ କରୁନି, ପୁରା ଭୁଆଁ ବୁଲଉଛି।
ଲୋକଙ୍କୁ ଭୁଆ ବୁଲାଉଛନ୍ତି।
ହଁ।
ଏଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ମାହୋଲଟା ଏଠାରେ କେମିତି ଅଛି, ଭାଇଙ୍କ ଠାରୁ ଟିକେ ବୁଝିବା।
ଭଲ ପ୍ରଶ୍ନ। ଇଲେକ୍ସନ୍ ପୂର୍ବରୁ ଗୋଟେ ବଢ଼ିଆ ପ୍ରଶ୍ନ କଲେ ସାମ୍ବାଦିକ ମହୋଦୟ ଯେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଗୋଟେ ନିର୍ବାଚନ ମଣ୍ଡଳୀରେ ଯାଏ। କେନ୍ଦୁଝର ଜିଲ୍ଲା ଭିତରେ କେନ୍ଦୁଝର ସଦା ସର୍ବଦା ଏକ ରାଜନୈତିକ ଭିତ୍ତିଭୂମି ନେଇଥାଏ। ବିଜୁ ପଟ୍ଟନାୟକ ସମୟରୁ କେନ୍ଦୁଝରର ପ୍ରତି କୋଣରେ ଯାହା ଘରକୁ ଯିବେ ବିଜୁ ପଟ୍ଟନାୟକର ସ୍ଲୋଗାନ ମାରନ୍ତି। ତେଣୁ ମୋଟାମୋଟି ଭାବରେ ବୁଝିବାକୁ ଗଲେ ସବୁ ବିଜୁ ପ୍ରେମୀ ଅଧେ ମରିଗଲେଣି, ଆଉ ଯେତିକି ବଞ୍ଚିଛନ୍ତି ସେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ ରହିବେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଏତେ ଜୋର ବଢ଼ିଲାଣି, ସେ ବର୍ତ୍ତମାନ କିଛି କହିହେବନି। ନିର୍ବାଚନ ଥିବ 2-4 ଦିନ ଆଗରୁ କହିହେବ ଯେ କ'ଣ ଯିବ, କ'ଣ ବଦଳିବ। କିଛି ବଦଳିବାର ଚାନ୍ସ ବହୁତ କମ୍, ତଥାପି ବଦଳିବାର ବହୁତ ମୁହଁରୁ ଶୁଣାଯାଉଛି। ଏଥର ପରିବର୍ତ୍ତନର ସ୍ୱର ଆସିପାରେ, କିନ୍ତୁ ତାହା ସତ୍ୟ ନୁହେଁ। କିନ୍ତୁ ପରିବର୍ତ୍ତନର ଯେଉଁ ସ୍ୱର ଆସୁଛି, ସେ ସ୍ୱରକୁ ଉପଯୁକ୍ତ ପ୍ରାର୍ଥୀ ମିଳିଲେନି, ଉପଯୁକ୍ତ ପ୍ରାର୍ଥୀ ଦେଇନାହାନ୍ତି, ସେଇଥିପାଇଁ କେତେବେଳେ କ'ଣ ହେବ କହିହେବ।
କିନ୍ତୁ ଏଠି ଯେ ପିସିସିର ଜୟଦେବ ଜେନା, ସିଏ ଏଠି କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଦବଦବା ଏଠି କିଛି ନାହିଁ?
ବହୁତ ଦବଦବା ଅଛି, ବହୁତ ଦବଦବା ଅଛି। ଲୋକଙ୍କ ଭୋଟଟା ଦବଦବା ଥିଲେ ଯେ ଭୋଟ ମିଳିଯିବ ସେ କଥା କହିପାରୁନାହିଁ। ତଥାପି ଜୟଦେବ ଜେନା ଜିତିବାର ବହୁ ଆଗରେ ଅଛନ୍ତି, ଜିତିପାରନ୍ତି।
ଜଣେ ସ୍ୱାଧୀନରୁ ପ୍ରାର୍ଥୀ ହେଇଛନ୍ତି, ଉଚ୍ଚ ଶିକ୍ଷିତା ଝାନ୍ସୀ ରାଣୀ, ତାଙ୍କର କେମିତି କ'ଣ ଏଠି?
ଝାନ୍ସୀ ରାଣୀ ନିଶ୍ଚିତ ଭାବରେ ଜିତିଥାନ୍ତା। ସେ କାହାରି ପରାମର୍ଶ ନେଲା ନାହିଁ, ଯେଉଁମାନେ ରାଜନୀତିରେ ପୁରୁଣା ରାଜନୀତିରେ ଅଛନ୍ତି ତାଙ୍କ କଥା ଶୁଣିଲା ନାହିଁ, ଗୁରୁ ଜାଣିପାରିଲାନି କିଏ ଗୁରୁ, ତେଣୁ ସେ ଗୋଟେ ଅଲଗା ରାସ୍ତାରେ ପଳେଇଲା, ଯେଉଁଟାକି ତାର ଜିତିବାର ସମ୍ଭାବନା ଥିଲା। ନିଶ୍ଚିତ ଭାବରେ ଆନନ୍ଦପୁରରେ MLA ହେଇଥାନ୍ତା।
ଜୟଦେବ ଜେନା ଆଗରୁ ଟିକେ ଅଛନ୍ତି, ସେ ରହିବେ ମଧ୍ୟ, କିନ୍ତୁ ତାକୁ ଏମିତି କାଟିଲା ଭଳିଆ ବିଜେଡ଼ିର ବହୁତ ଜନମତ ଦରକାର, ତା ନହେଲେ ତାକୁ କାଟିପାରିବେ ନାହିଁ। ତାର ଏଇନା ଲୋକଙ୍କର ଏଇନା ପରିବର୍ତ୍ତନ ଟିକେ ଆସିଛି।
ଝାନ୍ସୀ ରାଣୀ ସ୍ୱାଧୀନରୁ ଠିଆ ହେଇଛନ୍ତି।
ଝାନ୍ସୀ ରାଣୀ ତ ଜିତିଥାନ୍ତେ, କିନ୍ତୁ ସେ ଜିତିଥାନ୍ତେ ବହୁତ ଭୋଟରେ ଏମିତି ଜିତିଥାନ୍ତେ, କିନ୍ତୁ ସେ ଅଣଗୁରିଆ ହେଇଗଲେ। ଗୁରୁ ହଁ ଅଣଗୁରିଆ ହେଇଗଲେ, ସେ ଗୁରୁ ଧରିପାରିଲେନି ଠିକରେ।
ମାନେ ପ୍ରପର ଗୁରୁ ପାଇଲେ
ନା? ସେ ପାଇଥିଲେ କୁନ୍ଦନ ପଣ୍ଡାକୁ, ପ୍ରମୋଦ କୁମାର ପଣ୍ଡା ଫକୀରପୁରର ସେ ପାଇଥିଲେ, କିନ୍ତୁ ତାଙ୍କୁ ସେ ଯେତେବେଳେ ବେସମ୍ମାନ କଲେ, ଇଏ ସମ୍ମାନୀୟ ଲୋକ ଅଣଦେଖା କଲେ, ତେଣୁକରି ସେ ସେଇଠୁ ହାରି ଯାଇଛନ୍ତି। ନିଜକୁ ନିଜେ ନିଜ କୁରାଢ଼ୀ ନିଜ ଗୋଡ଼କୁ ଚୋଟ ମାରିଛନ୍ତି ସିଏ।
ତ ଫାଷ୍ଟ ତ ମୁଁ କହିବି, ଯେଉଁ କ୍ୟାଣ୍ଡିଡେଟ୍ ଦେଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କାହାକୁ ଦେଲେନି, ସବୁ ହାଟଡ଼ି ଉପରେ ନିର୍ଭର କଲେ। ହାଟଡ଼ି ଉପରେ ସବୁ 3ଟା 4ଟା ସାରା କ୍ୟାଣ୍ଡିଡେଟ୍ ସେଠି ରହିଲେ। ଆମର ଫକୀରପୁର ଆନନ୍ଦପୁର ମିଶେଇକି ଯେଉଁଟା ଦେବା କଥା, ଆମର 30ଟା ପଞ୍ଚାୟତ, ସେଠି 29ଟା ପଞ୍ଚାୟତକୁ ଦେଇଦେଲେ। ତାପରେ ଦ୍ୱିତୀୟରେ ଇଲେକ୍ସନ୍ ତ କୁଆଡ଼କୁ ଢଳିବ କହିହେଉନି। ଆମ ଓଡ଼ିଶାରେ ବି ନବୀନ ଠିକ୍ ଥିଲା, ତାପରେ ଏ ବର୍ଷ ଟିକେ ବଦଳି ଯାଇଛି, ଯେହେତୁ କେନ୍ଦ୍ରର ଧର୍ମେନ୍ଦ୍ର ମୋଦି ବି ଆମ ସିଏ ବି ଠିକ୍ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଠିକ୍ ଅଛନ୍ତି। ଆମର ଏଠି ନବୀନ ଠିକ୍ ଥିଲେ। ତାପରେ ତ ଲୋକଙ୍କ ଉପରେ ନିର୍ଭର କରିବ କିଏ କେଉଁଠି ଦେବ ଭୋଟ, ଆମେ ତ ଅବିକା କହିବା ଠିକ୍ ହେବନି ନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।